ପିଲାମାନେ, ଆଜି ଆମେ ଫ୍ରେଜଲ୍ ଭର୍ବ ଦେଖିବା। Dear students, today we will go through the question answer phrasal verb I have already taught you. Activity 1 ର ଦେଖିବୁ। କୁହାଯାଇଛି, in some sentences given below, particles can be separated from the verb and put after the noun phrase, object that is. Find out such sentence and rewrite them with the particles after the object. Write NS not separable against the sentence where the particle cannot be separated. ତାହେଲେ ମୋଟାମୋଟି ଭାବରେ ଛୁଆମାନେ ଏହା କୁହାହେଇଛି ଯେ ଗୋଟେ ଗୋଟେ ଫ୍ରେଜଲ୍ ଭର୍ବ କ'ଣ କରନ୍ତି, ଯେଉଁ ଭର୍ବ ଆଉ ପାର୍ଟିକଲ୍ ମଧ୍ୟରେ ସେମାନେ ଅବଜେକ୍ଟ ନେଇପାରିବେ, ମାନେ ସେମାନେ ସେପାରେବୁଲ୍ ବି ହେବେ ଆଉ କିଛି ସେପାରେବୁଲ୍ ହେବେ ନାହିଁ। ପ୍ରଥମ ସେଣ୍ଟେନ୍ସ ଦିଆଯାଇଛି, ବୁଝିଯିବା ଆମେ ଭଲ ଭାବରେ। I depend on you. ଏଠାରେ ଛୁଆମାନେ ଦେଖିପାରୁଛ, ଏଟାକୁ ମୁଁ ଯଦି ଇଏ କରିଦିଏ, ଜୁମ୍ କରିଦିଏ ଟିକେ, ଇଏ ଦେଖିପାରୁଛ ମାନେ ଇଏ ଡିପେଣ୍ଡ, ଇଏ ତୁମର ଏଠାରେ ଭର୍ବ ଅଟେ, ରାଇଟ୍ ଛୁଆମାନେ? ଅନ୍ ଏଠାରେ ତୁମର ପାର୍ଟିକେଲ ଅଟେ, ରାଇଟ୍? ଆଉ ଏଠି ୟୁ ହେଲା ତୁମର ଅବଜେକ୍ଟ, ମୁଁ ତୁମ ଉପରେ ନିର୍ଭରଶୀଳ ଅଟେ। ଇଏ ମନ ମୋଟାମୋଟି ଭାବରେ ହେଲେ ଏଠାରେ ଲେଖା ହେଇଛି NS, ମାନେ not ସେପାରେବୁଲ୍ ହେଇଗଲା ନା? ଇଏ not ସେପାରେବୁଲ୍ ଗଲା। ନେକ୍ସଟ ସେଣ୍ଟେନ୍ସକୁ ଦେଖ। ନେକ୍ସଟ ସେଣ୍ଟେନ୍ସ ହେଲା, ଦେଖ ଇଏ ଏଠାରେ ଲେଖା ହୋଇଛି "He turn off the light", ଏମିତି ଲେଖା ହେଇଛି, ଦେଖିପାରୁଛ ମାନେ "He turn off the light", ଇଏ ହେଲା ସେଣ୍ଟେନ୍ସ। ତାହେଲେ ଆମେ ଦେଖିବୁ ହେଲେ ତାହେଲେ ଛୁଆମାନେ ଜାଣିପାରୁଛ, ଏଠାରେ ହି ହେଲା ତୁମର ଏଠାରେ କ'ଣ ଛୁଆମାନେ? ସବଜେକ୍ଟ ଡେଫିନେଟଲି ହେଇଗଲା। ଆଉ ଟର୍ନ ହେଲା ତୁମର ଏଠାରେ ଭର୍ବ, ରାଇଟ୍? ଆଉ ଅଫ୍ ହେଲା ତୁମର ଏଠାରେ ପାର୍ଟିକେଲ, ରାଇଟ୍ ଛୁଆମାନେ? ଆଉ ଦି ଲାଇଟ୍ ହେଲା ତୁମର ଏଠାରେ ଅବଜେକ୍ଟ ହେଲା। ତାହେଲେ ଇଏ ଯେହେତୁ ସେପାରେବୁଲ୍ ଅଟେ, ଟର୍ନ ଭର୍ବ ସେପାରେବୁଲ୍ ଅଟେ, ହେଲା ନା? ସେଥିପାଇଁ ଏହାକୁ ସେପାରେବୁଲ୍ ଯେଟା ସେଟାକୁ ସେ କ'ଣ କରାହେଇଛି, ଏଠି ରିରାଇଟ୍ କରାହେଇଛି। କୁହାହେଇଛି ନା, find such sentence and rewrite with them the particle after। ଯଦି ସେମିତି ସେପାରେବୁଲ୍ ଅଛି, ତାକୁ ପାର୍ଟିକଲ୍ ଆଉ ଫ୍ରେଜଲ୍ ଭର୍ବ ମଧ୍ୟରେ ଅବଜେକ୍ଟ ତୁମେ ଲଗେଇ ପାରିବ। ତାହେଲେ ଏଠି ଦେଖ ଛୁଆମାନେ, ମୁଁ କ'ଣ କହିବାକୁ ଚାହୁଁଛି, ଇଏ ଟର୍ନ ଅଫ୍ ମଧ୍ୟରେ ଆମେ ଅବଜେକ୍ଟ ଲାଇଟ୍ ୟୁଜ୍ କରିପାରିବା, ହେଲା। ସେଥିପାଇଁ ଦେଖ ଛୁଆମାନେ, ଏଠି ଲେଖା ହେଲା, ଦେଖ, ପ୍ରଥମ ଲେଖା ହେଲା ଇଏ ସେଣ୍ଟେନ୍ସ, ଇଏ ହି ହେଲା ସବଜେକ୍ଟ, ଠିକ୍ ଅଛି। ଟର୍ନ ହେଲା ତୁମର ଏଠାରେ ଭର୍ବ, ରାଇଟ୍ ଛୁଆମାନେ? ତାପରେ ଦେଖ, ଏଠି ଲାଇଟ୍ ଅବଜେକ୍ଟ ହେଲା, ଅବଜେକ୍ଟ ଲାଇଟ୍ ହେଲା ଏଠାରେ ଅବଜେକ୍ଟ, ରାଇଟ୍? ତାପରେ ଅଫ୍ ହେଲା ତୁମର ଏଠାରେ ପାର୍ଟିକେଲ, ରାଇଟ୍? ତାହେଲେ ଏଠି କ'ଣ ହେଲା? ଏଠି ତୁମେ ଦେଖିପାରୁଛ ପୂର୍ବରେ ଏ ଲାଇଟ୍ ୱାର୍ଡ଼ଟା ଆସିଲା ଟର୍ନ ଅଫ୍ ମଧ୍ୟରେ, ଏହା ମଧ୍ୟରେ ରହିଲା, ରାଇଟ୍? ଏମିତି ଆମେ ଯଦି ସେପାରେବୁଲ୍ ଅଟେ ତାହେଲେ ଲେଖିପାରିବା। କ୍ୱେଶ୍ଚନକୁ ଆସିବା ଆଉ ଲେଖିବାକୁ ଚେଷ୍ଟା କରିବା। ଯେଉଁ ପିଲାମାନେ ବୁଝିପାରୁନାହଁ ବା ବୁଝିବାର ସମର୍ଥ ହେଉନାହଁ, କମେଣ୍ଟ ବକ୍ସରେ ଯାଇକି ଲେଖିଦିଅ। ସେଣ୍ଟେନ୍ସ ଇଏ ହେଲା, "She is looking for a good dress." ସେ ଭଲ ପୋଷାକ ଖୋଜୁଛନ୍ତି। ଏଠି ଫ୍ରେଜାଲ୍ ଭର୍ବ ଦେଖ, ଆଉ ସେପାରେବୁଲ୍ ହେବ କି ନାହିଁ ସେଗୁଡ଼ାକ ବି ଦେଖିବା। ଇଏ ଦେଖିପାରୁଛ ତୁମର ସି, ଇଏ ତୁମର subject. Is looking for, looking ହେଲା ତୁମର ଏଠାରେ ଭର୍ବ, ରାଇଟ୍ ମାନେ? ଆଉ ଫର୍ ଏଠାରେ ତୁମର ପାର୍ଟିକେଲ, ରାଇଟ୍? ଆଉ ଏ ଗୁଡ୍ ଜବ୍ ହେଲା ତୁମର ଏଠାରେ କ'ଣ? ଅବଜେକ୍ଟ। କ'ଣ ମାନେ? ଅବଜେକ୍ଟ। ଏବେ କଥା ହେଲା ଲୁକ୍ ଫର୍, ମାନେ ଏ ଯେ ଲୁକ୍ ଆଉ ଫର୍ ଇଏ ଭାଙ୍ଗି ହେବ କି? ୟାକୁ ଭାଙ୍ଗି ହେବନି। ମାନେ ଏ ଲୁକ୍ ଆଉ ଫର୍ ଭିତରେ, ଇଏ ଲୁକ୍ ଆଉ ଫର୍ ଭିତରେ ଆମେ ଏଠାରେ ଅବଜେକ୍ଟ ୟୁଜ୍ କରିପାରିବା କି? ଅବଜେକ୍ଟ ୟୁଜ୍ କରିପାରିବା କି? ଏବେ ଛୁଆମାନେ ଲୁକ୍ ଫର୍କୁ ସେପାରେଟ୍ କରିପାରିବା ନାହିଁ। ୟାର ତ ୟାର ସେଣ୍ଟେନ୍ସ ମୁଁ ଏପଟେ ଲେଖିଦିଏ। ତାହେଲେ ଇଏ ସେପାରେବୁଲ୍ ନୁହେଁ, not ସେପାରେବୁଲ୍। ତାହେଲେ ୟାକୁ ମୁଁ ଲେଖିଦେବି NS। ତାହେଲେ ଏପଟେ ମୁଁ ଲେଖିଦେଇ ଆରାମସେ NS।
ଇଏ ହେଲା ଏନ୍ ଆଉ ଇଏ ହେଲା ଏସ୍। ହେଲା ଛୁଆମାନେ, ଏନ୍ ଏସ୍ ଲେଖିଦିଏ। କାଟେ ଭଲ ଆସିଲା ନାହିଁ। ଏଟା ଇଏ not separable. Look for the look, ସାଧାରଣତଃ ଇଏ ଭର୍ବ ଗୁଡ଼ାକ ସେପାରେବଲ୍ ହୁଅନ୍ତି, ଲୁକ୍ର ଯେ ପାର୍ଟିକଲ୍ ସେତିକି ଆସିବେ। ତାହେଲେ ମୁଁ ଏଠି ଲେଖିବି ଏନ୍ ଆଉ ୟାକୁ ଲେଖିଦିଏ ମୁଁ ଏସ୍, ଏନ୍ ଏସ୍, ଏମିତି ବ୍ରାକେଟ୍ରେ ଲେଖିପାରିବା। ନେକ୍ସଟ ସେଣ୍ଟେନ୍ସକୁ ଦେଖିବା ଆଉ ୟାକୁ ବି ଟେଷ୍ଟ କରିବା, କାହିଁକି ଇଏ ତ not ସେପାରେବୁଲ୍ ଗଲା, ସେପାରେବୁଲ୍ ହେଲେ ଆମେ ଲେଖିବୁ, ହେଲା ନା? ନେକ୍ସଟ ଦେଖ ଛୁଆମାନେ, ଇଏ 2 number, the enemy blew up the bridge. ଶତ୍ରୁମାନେ ପୋଲଟିକୁ ଉଡ଼େଇ ଦେଲେ ବା ବ୍ଲାଷ୍ଟ କରିଦେଲେ, ରାଇଟ୍? ବ୍ଲୋ ଅପ୍ରୁ ବ୍ଲୁ ଅପ୍ ହୁଏ। ଏହାକୁ ବି ଦେଖିବା ଛୁଆମାନେ, ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା। ଏହାକୁ ଯଦି ମୁଁ ଟିକେ ଜୁମ୍ କରିଦିଏ ଆମକୁ, ତାହେଲେ ତୁମେମାନେ ଏମିତିକା ଭ୍ୟୁ ଦେଖିପାରୁଛ। ହେଲା ଛୁଆମାନେ, ଇଏ ଦେଖ, ଦି ଏନିମି ହେଲା ତୁମର ଏଠାରେ ସବଜେକ୍ଟ, ରାଇଟ୍ ଛୁଆମାନେ? ବ୍ଲୁ ହେଲା ତୁମର ଏଠାରେ ଭର୍ବ ଆଉ ଆପ୍ ହେଲା ଏଠାରେ ତୁମର ପାର୍ଟିକେଲ ପି ଆଉ ଦି ବ୍ରିଜ୍ ହେଲା ତୁମର ଏଠାରେ ଅବଜେକ୍ଟ। ହେଲା ଛୁଆମାନେ, ଏମିତି କଥା। ଏବେ ଇମ୍ପୋର୍ଟାଣ୍ଟ ହେଲା, ଏମାନଙ୍କ ମଧ୍ୟରୁ ଅବଜେକ୍ଟ ଆସିବ କି? ଏଇ ଯେ ବ୍ଲୁ ଆଉ ଆପ୍ ମଧ୍ୟରୁ ଅବଜେକ୍ଟ ଆସିବ କି? ଏମାନଙ୍କ ମଧ୍ୟରୁ ଅବଜେକ୍ଟ ଆସିବ କି? ଅବଜେକ୍ଟ ଆସିବ କି? ୟେସ୍, ଏମାନଙ୍କ ମଧ୍ୟରେ ଅବଜେକ୍ଟ ଆସିପାରିବ। ମାନେ ବ୍ଲୁ ଅପ୍ ମଧ୍ୟରେ ଆମେ ଗୋଟେ ଅବଜେକ୍ଟ ଲେବା। କିଏ ସେ ଅବଜେକ୍ଟ? ତୁମମାନେ କହିବ ସାର୍, ଇଏ ଦି ବ୍ରିଜ୍ ହେଲା ଅବଜେକ୍ଟ। ଏବେ ଏହାକୁ ଆମେ ଲେଖିବୁ ଏଠାରେ। ତାହେଲେ ଡେଫିନେଟଲି ସବଜେକ୍ଟ ଆଗେ ଲେଖିବାକୁ ପଡ଼ିବ, ହେଲା ନା? ତାପରେ ଭର୍ବ ଲେଖିବାକୁ ପଡ଼ିବ, ହେଲା ଏଠାରେ, ଆଉ ତାପରେ ଇଏ ଅବଜେକ୍ଟ ଲେଖିବାକୁ ପଡ଼ିବ, କାହିଁକି ଭର୍ବ ଆଉ ପାର୍ଟିକେଲ ମଧ୍ୟରେ ଆମେ ଅବଜେକ୍ଟଟିକୁ ଲେଖିବା। ଲେଖିବା ତା ଛୁଆମାନେ। ଏବେ ଦେଖ ଛୁଆମାନେ, ମୁଁ ଏହାକୁ ଏଇଭଳିଆ ଲେଖିଲି, ଦି ଏନିମି ଆସିଲା। ତାପରେ ଏବେ ଦେଖ, ଇଏ ଏନିମି ସବଜେକ୍ଟ ଥିଲା, ବ୍ଲୁ ତୁମର ଏଠାରେ ଭର୍ବ ଥିଲା। ଏବେ ଦେଖ, ମୁଁ ଏଟା ଦି ବ୍ରିଜ୍ ଇଏ ଅବଜେକ୍ଟକୁ ମଝିରେ ନେଇ ଆସିଲି, ତାପରେ ଇଏ ହେଲା ପାର୍ଟିକେଲ, ହେଇଗଲା। ନେକ୍ସଟ ସେଣ୍ଟେନ୍ସ ଦେଖିବା। The police are looking into the matter. ମୁଁ କହିଥିଲି ନା, ଲୁକ୍ ଭର୍ବ ଗୁଡ଼ାକ ଏମାନେ ସେପାରେଟ୍ ହେବେ ନାହିଁ, ଲୁକ୍ ଫ୍ରେଜଲ୍ ଭର୍ବ ସେପାରେଟ୍ ହୁଅନ୍ତି ନାହିଁ। ତାହେଲେ ପ୍ରଥମେ ତ ମୁଁ ଭାଙ୍ଗି ଦେଇଛ, ମାନେ ହେଲା ପୋଲିସ ଏଇ ମ୍ୟାଟରକୁ, ଘଟଣାକୁ ଇନଭେଷ୍ଟିଗେଟ୍ ବା ତଦନ୍ତ କରୁଛନ୍ତି। ଦେଖିବା ଛୁଆମାନେ ବାକ୍ୟଟା। ଏଠି ଦେଖିପାରୁଛ, ଦି ପୋଲିସ ଇଏ ହେଲା ତୁମର ସବଜେକ୍ଟ, ରାଇଟ୍ ଛୁଆମାନେ? ଲୁକିଂ ଇଏ ହେଲା ତୁମର ମେନ୍ ଭର୍ବ, ହେଇଗଲା। ଆଚ୍ଛା, ଇଣ୍ଟୁ ହେଲା ତୁମର ପାର୍ଟିକେଲ। ଏବେ ଏ ଭର୍ବ ଆଉ ପାର୍ଟିକେଲ ମଧ୍ୟରେ ଇଏ ହେଲା ତୁମର ପାର୍ଟିକେଲ୍ସ, ଦି ମ୍ୟାଟର ଇଏ ହେଲା ତୁମର ଅବଜେକ୍ଟ ବା ନାଉନ୍ ଫ୍ରେଜ୍, ହେଇଗଲା ନା? ଟିକେ ତଳକୁ ହେଇଗଲା, ଉପରକୁ କରିଦେବା। ଇଏ ହେଲା ତୁମର ଅବଜେକ୍ଟ, ହେଇଗଲା। ତାହେଲେ ପୋଲିସ କ'ଣ ହେଲା? The police are looking into the matter. ତାହେଲେ ଏଠାରେ ପିଲାମାନେ, ଏ ଲୁକ୍ ଆଉ ଇଣ୍ଟୁ ମଧ୍ୟରେ ଅବଜେକ୍ଟ ଆସିପାରିବ କି? ତୁମକୁ ମୁଁ କହିଥିଲି, ଲୁକ୍ର ଭର୍ବ ଗୁଡ଼ାକ ସାଧାରଣତଃ ଏମାନେ କ'ଣ ମଝିରେ ଅବଜେକ୍ଟ ନେବେ ନାହିଁ। ତାହେଲେ ଏମାନଙ୍କ ମଧ୍ୟରେ ଅବଜେକ୍ଟ ରହିବ ନାହିଁ, ହେଲା ନା? ଏମାନଙ୍କ ମଧ୍ୟରେ ଅବଜେକ୍ଟ ତୁମ ଛୁଆମାନେ ରହିବ ନାହିଁ। ଇୟାର ତ କ'ଣ ହେଲା? ଇଏ not ସେପାରେବୁଲକୁ ଯାଉଛି। ତାହେଲେ ମୁଁ ଏଠି not ସେପାରେବୁଲ ଏନ୍ ଏସ୍ ଲେଖିଦିଏ। ମୁଁ ଏଠାରେ ଏନ୍ ଏସ୍ ଲେଖିଦେଲି, କାହିଁକି ଇଏ not ସେପାରେବୁଲକୁ ଚାଲିଗଲା। ନେକ୍ସଟ ସେଣ୍ଟେନ୍ସ ଦେଖିବା ଆଉ ବୁଝିବା। Take off your shoes before coming in. ଆସିବା ପୂର୍ବରୁ ଜୋତା ଖୋଲିକି ଆସ। ଇଏ ହେଲା ୟାର ମୋଟାମୋଟି ମାନେ। ଏବେ ଛୁଆମାନେ, ମୁଁ ଦେଖେଇଦେବି ତୁମକୁ କେମିତି ଇଏ କେଉଁଟା କ'ଣ ହେଉଛି। ଟେକ୍ ଅଫ୍ ଇଏ ଗୋଟେ ଇମ୍ପାରେଟିଭ୍ ସେଣ୍ଟେନ୍ସ ହେଲା। ତାହେଲେ ତୁମେ ଦେଖିପାରୁଛ, ଇଏ ଟେକ୍, ଟେକ୍ ହେଲା ତୁମର ଏଠାରେ ଭର୍ବ। ଆଉ ଦେଖିପାରୁଛ OFF, of ହେଲା ତୁମର ଏଠାରେ particle, right? P. Your shoes ଇଏ ହେଲା ତୁମର ଏଠାରେ ଅବଜେକ୍ଟ, ରାଇଟ୍ ଛୁଆମାନେ?
ଆଉ ବିଫୋର୍ କମିଂ ଇନ୍ ଇଏ ଗୋଟେ ତୁମର କ'ଣ ଆଡ଼ଭାର୍ବ ଫ୍ରେଜ୍ ହେଲା। ଏବେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା କ'ଣ ଛୁଆମାନେ? ଇମ୍ପୋର୍ଟାଣ୍ଟ ହେଲା ଟେକ୍ ଆଉ ଅଫ୍ ମଧ୍ୟରେ ଅବଜେକ୍ଟ ନେବ କି? ଏଠାରେ ଇଏ ଅବଜେକ୍ଟ ନେଇପାରିବ, ତେଣୁ ମୋତେ ଲେଖିବାକୁ ପଡ଼ିବ। ତାହେଲେ ଇଏ ଟେକ୍ ଅଫ୍ ମଧ୍ୟରେ କାହାକୁ? Your shoes ମୁଁ ଏଠାରେ ଲେଖିବି। ମୁଁ ଲେଖିବି "Take your shoes off before coming in." ଏମିତି ହେବ, ହେଇଗଲା, "Take your shoes before coming in." ଇଏ ହେଇଗଲା ତୁମର ସେ ଛୁଆମାନେ। ଦେଖ, ଟେକ୍ ହେଲା, ଇଏ କ'ଣ ହେଲା? ଭର୍ବ। ଦେଖିପାରୁଛ ଭଲ ଭାବରେ? ଟେକ୍ ହେଲା ତୁମ ଭର୍ବ ଆଉ your shoes ମୁଁ ତାକୁ ଅବଜେକ୍ଟ ଲେଖିଥିଲି ଏଠାରେ। ଏଠାରେ ମୁଁ ଅବଜେକ୍ଟ ଲେଖିଥିଲି, ଦେଖ, your shoes ଏଠାରେ ଇଏ ମଝିରେ ଆସିଗଲା। ହେଇଗଲା ଛୁଆମାନେ? ଇଏ ତୁମର ଅବଜେକ୍ଟ ହେଲା, ହେଇଗଲା। ଆଉ ଇଏ ହେଲା ତୁମର your shoes object ଆସିଲା। ତାପରେ ତ ଏଟା ଆଡ଼ଭାର୍ବ କ୍ଲଜ୍ଟାକୁ ମୁଁ ଆଡ଼ଭାର୍ବ ଫ୍ରେଜ୍ଟାକୁ ତା ଦେହରେ କମିଂ ହେଇଗଲା। ଏମିତି ଏହା ମଧ୍ୟରେ ତୁମେ ଯଦି ଅବଜେକ୍ଟ ନେଇପାରିବ, ତାହେଲେ ନେଇପାରିବ। ହେଲା। 5 ନମ୍ବର ସେଣ୍ଟେନ୍ସକୁ ଦେଖିବା। 5 ନମ୍ବର ସେଣ୍ଟେନ୍ସ ହେଲା, I called on an old friend yesterday. ମୁଁ ମୋର ପୁରୁଣା ବନ୍ଧୁକୁ ଗତକାଲି ଦେଖା କଲି ବା ସାକ୍ଷାତ କଲି। ଏହାର ମାନେ। ଏବେ ଏହାକୁ ଦେଖିବା ମାନେ ଇଏ ସେପାରେଟ୍ ହେବ କି ନାହିଁ। ଦେଖ ଛୁଆମାନେ, ଇଏ I definitely ଇଏ ତୁମର ସବଜେକ୍ଟ ଅଟେ, ରାଇଟ୍? କଲ୍ଡ ଡେଫିନେଟଲି ଇଏ ତୁମର ଭର୍ବ ଅଟେ, ରାଇଟ୍? ଆଉ ଅନ୍ ତୁମର ଏଠାରେ ପାର୍ଟିକେଲ ଅଟେ, ରାଇଟ୍? ଆଉ ଏନ୍ ଓଲ୍ଡ ଫ୍ରେଣ୍ଡ ହେଲା ତୁମର ଏଠାରେ ଅବଜେକ୍ଟ, ରାଇଟ୍ ମାନେ? ଇଏ ହେଲା ତୁମର ଏଠାରେ ଅବଜେକ୍ଟ। ଆଉ ବାକି ତୁମର କହିବ, ସାର୍, ଏଷ୍ଟରଡେ କ'ଣ ହେଲା? ଏଷ୍ଟରଡେ ହେଲା ତୁମ ଗୋଟେ ଆଡ଼ଭାର୍ବ। ଇଏ ଗୋଟେ ତୁମର ଆଡ଼ଭାର୍ବ ହେଲା ନା? ଆଡ଼ଭାର୍ବ ମୁଁ ଲେଖିଦିଏ। ଏବେ କଥା ହେଲା, ଏମାନେ ସେପାରେବୁଲ୍ କି ସେପାରେବୁଲ୍ ନୁହନ୍ତି? ଏବେ ଛୁଆମାନେ ଦେଖ, ଏଠି କଲ୍ ଅନ୍ ଇଏ ତ ହେବ ନାହିଁ। କଲ୍ ଅନ୍ ସେପାରେବୁଲ୍ ନୁହେଁ, ମାନେ not ସେପାରେବୁଲ୍। ଅତଏବ ମୁଁ ଏଠାରେ NS ଲେଖିବାକୁ ଯାଉଛି। ହେଇଗଲା ଛୁଆମାନେ? ତାହେଲେ ମୁଁ ଏଠାରେ NS ଲେଖିବି। ତେଣୁ ଏଠାରେ ମୁଁ NS ଲେଖିଦେଲି। ଆଶା କରେ ନେକ୍ସଟ ସେଣ୍ଟେନ୍ସକୁ, ଏ ସେଣ୍ଟେନ୍ସ ବୁଝିପାରିଲ ଛୁଆମାନେ। ନେକ୍ସଟକୁ ଯିବା। ନେକ୍ସଟ ସେଣ୍ଟେନ୍ସ ହେଲା, You should keep up your honour. ତମେ ତୁମର ସମ୍ମାନକୁ କିପ୍ ଅପ୍ ମାନେ ବଜାୟ ରଖିବା ହେଲା, keep pace with. You should keep up your honour. ତମେ ତମର ଇଏକୁ କ'ଣ ସମ୍ମାନକୁ ବଜାୟ ରଖ। ଇଏ ହେବ କି ହେବ ନାହିଁ? ତାହେଲେ ମୁଁ ଦେଖିନି ଆଗରେ ୟୁ ହେଲା ତୁମର ସବଜେକ୍ଟ, କରେକ୍ଟ ରାଇଟ୍ ନ ଅଛି ମାନେ। Should ହେଲା ତ ଗୋଟେ ମଡାଲ ଭର୍ବ, ଉଚିତ ଅର୍ଥରେ ଯେ। କିପ୍ ହେଲା ତୁମର ଇଏ ଭର୍ବ ଆଉ ଆପ୍ ହେଲା ତୁମର ଏଠାରେ ପାର୍ଟିକେଲ। Your honour ହେଲା ତୁମର ଏଠାରେ ଅବଜେକ୍ଟ। ଅଟା ଟିକେ ମାଡ଼ିଗଲା, ଗୋଟେ ଭଲ କର୍ମ କରିଦେ। ଇଏ your honour ଅ ଆସିଲା, ପୁଣି ଭଲ ହେଲା ନାହିଁ। ଅଟା ଟିକେ କମ୍ପ୍ୟୁଟର ଶୂନ୍ୟ ହେଇଗଲା। ଏବେ କିପ୍ ଅପ୍ଟା ସେପାରେବୁଲ୍ କି ସେପାରେବୁଲ୍ ନୁହେଁ, ଏହା ହେଲା ପ୍ରଶ୍ନ। You should keep your honour up ହେବ କି? ଇଏ ସେପାରେବୁଲ୍ ନୁହେଁ। This is NS ହେଲା ନା? ତାହେଲେ ଛୁଆମାନେ ଏଠି ଦେଖିପାରୁଛ, ମୁଁ NS ଏଠାରେ ଲେଖିଦେଲି। କାହିଁକି ଏମାନେ ସେପାରେଟ୍ ହେବେ ନାହିଁ, କିପ୍ ଅପ୍ ସେପାରେଟ୍ ହେବ ନାହିଁ। ତାହେଲେ ଏମାନଙ୍କ ମଧ୍ୟରେ କୌଣସି ଅବଜେକ୍ଟ ନେବ ନାହିଁ। ଏଠି କିପ୍ ଆଉ ଅପ୍ ଇଏ ମଧ୍ୟରେ ଏଠାରେ ଅବଜେକ୍ଟ ଆସିବ ନାହିଁ। ନେକ୍ସଟ ଯିବା, ବୁଝିବା ଭଲ ଭାବରେ ଛୁଆମାନେ।
Can I count on your help during the difficulties? Can I count on your help during difficulties? ୟାକୁ ବି ଦେଖ ଛୁଆମାନେ, କେନ୍ ହେଲା ଗୋଟେ ଏଠି ମଡେଲ, ଆଉ ଆଇ ହେଲା ଏଠାରେ ସବଜେକ୍ଟ ହେଲା ଛୁଆମାନେ, ଆଉ କାଉଣ୍ଟ ହେଲା ତୁମର ଏଠାରେ ଭର୍ବ, ଆଉ ଅନ୍ ହେଲା ତୁମର ଏଠାରେ ପାର୍ଟିକେଲ, ରାଇଟ୍? Your help ହେଲା ତୁମର ଏଠାରେ ଅବଜେକ୍ଟ, ରାଇଟ୍ ଛୁଆମାନେ? ଡ୍ୟୁରିଂ ଡିଫିକଲ୍ଟି, ଇଏ ତ ଏଠି ଗୋଟେ ଆଡ଼ଭାର୍ବ କ୍ଲଜ୍ ଆସିଲା, ହେଇଗଲା ଛୁଆମାନେ? ଆଡ଼ଭାର୍ବ କ୍ଲଜ୍, ଆଡ଼ଭାର୍ବ ଫ୍ରେଜ୍। ଏବେ କଥା ହେଲା କାଉଣ୍ଟର ଇଏ ସେପାରେବଲ୍ ହେବ କି ହେବ ନାହିଁ? Count on, can I count, ମାନେ ଏମାନଙ୍କ ମଧ୍ୟରୁ ଏ କାଉଣ୍ଟ ଆଉ ଅନ୍ ମଧ୍ୟରେ ଅବଜେକ୍ଟ ଆସିବ କି? ମାନେ ଅବଜେକ୍ଟ ମାନେ କିଏ? Your. Can I count your help on, ଇଏ ବି not ସେପାରେବଲ୍କୁ ଯିବ, ହେଲା ନା? ତାହେଲେ ୟାକୁ ମୁଁ NS ଲେଖିଦେବି, ହେଲା ଛୁଆମାନେ? ଇଏ ନଟ୍ ସେପାରେବଲ୍କୁ ଚାଲିଗଲା। ନେକ୍ସଟ ସେଣ୍ଟେନ୍ସକୁ ଦେଖିବା ଆଉ ୟାକୁ ବୁଝିବା। The government put down the revolt firmly. ସରକାର ରିଭଲ୍ଟଟାକୁ ମାନେ ବିପ୍ଳବଟାକୁ ଦକ୍ଷତାର ସହିତ ବା ତୀକ୍ଷ୍ଣତାର ସହିତ ସେ ରିଭଲ୍ଟକୁ କ'ଣ ଦମନ କଲେ, ପୁଟ୍ ଡାଉନ୍। ୟାକୁ ଦେଖିବା ଛୁଆମାନେ ଭଲ ଭାବରେ, ଭଲ ଭାବରେ ଦେଖିବା ଛୁଆମାନେ। ସବଜେକ୍ଟ ପ୍ରେଡିକେଟ୍ ଆଗରେ ସବଜେକ୍ଟ ଦେଖିଦିଏ। ଦି ଗଭର୍ଣ୍ଣମେଣ୍ଟ ଡେଫିନେଟଲି ଇଏ ହେଲା ତୁମର ସବଜେକ୍ଟ, ରାଇଟ୍ ଛୁଆମାନେ? ପୁଟ୍ ହେଲା ତୁମର ଡେଫିନେଟଲି ଭର୍ବ, ରାଇଟ୍? ଆଉ ଡାଉନ୍ ହେଲା ତୁମର ସରି ପାର୍ଟିକେଲ ପି, ହେଲା ନା ଛୁଆମାନେ? ଦି ରିଭଲ୍ଟ ହେଲା ତୁମର ଏଠାରେ ଅବଜେକ୍ଟ, ଆଉ ଫର୍ମଲି ଯେତିକି ଲିଭଲା ତ ତୁମେ ଜାଣିଛ ସବୁ ଆଡ଼ଭାର୍ବ ଗୁଡ଼ାକ ହେଲା ଛୁଆମାନେ, ଇଏ ଆଡ଼ଭାର୍ବ ହେଲା। ଏବେ important point to be said is that whether the verb put and down will take object in between. Put down ଛୁଆମାନେ ଇଏ ସେପାରେବଲ୍ ଅଟେ, ତାହେଲେ ୟାକୁ ମୋତେ କ'ଣ ଲେଖିବାକୁ ପଡ଼ିବ? ଏଠାରେ ଲେଖିବାକୁ ପଡ଼ିବ, ମାନେ ପୁଟ୍ ଆଉ ଡାଉନ୍ ମଧ୍ୟରେ ଏଠାରେ ମୁଁ ଅବଜେକ୍ଟ ଲେଖିପାରିବି, ରାଇଟ୍ ଛୁଆମାନେ? ତାହେଲେ ମୁଁ ଲେଖିଦିଏ ସେଣ୍ଟେନ୍ସ। ତାହେଲେ କ'ଣ ହେଇଥାନ୍ତା ଛୁଆମାନେ? ତାହେଲେ ଦି ଗଭର୍ଣ୍ଣମେଣ୍ଟ ଲେଖିବି ଆଗରେ, ରାଇଟ୍? ତାପରେ ଇଏ ଭର୍ବ ବି ଲେଖିବି, ମାନେ ୟାକୁ ଲେଖିବି ଆଉ ୟାକୁ ଲେଖିବି। ଏବେ ଏମାନଙ୍କ ମଧ୍ୟରେ ମୋତେ ଅବଜେକ୍ଟ ଆଣିବାକୁ, ମାନେ ଦି ରିଭଲ୍ଟ, ରିଭଲ୍ଟ ଯିବ ଏମାନଙ୍କର ମଧ୍ୟରେ। ତାହେଲେ the government put the revolt ହେଲା ଡାଉନ୍ ଫାର୍ମଲି ଲେଖିବା। ଇଏ ସେ ସେଣ୍ଟେନ୍ସ ଆସିଲା, the government put the revolt down, ହେଇଗଲା। ଇଏ ବି କେମିତି ଅବଜେକ୍ଟ ମୁଁ ବୁଝେଇ କେମିତି ଅବଜେକ୍ଟ ସବଜେକ୍ଟ ହେଲା। ଦେଖ, ଏଠି ଦି ଗଭର୍ଣ୍ଣମେଣ୍ଟ ବଡ଼ ଯିଏ ଲେଖିଥିଲି ଛୁଆମାନେ, ସରି ଫର୍ that, ଇଏ ହେଲା ତୁମର ସବଜେକ୍ଟ ଡେଫିନେଟଲି। ତାପରେ ମୁଁ କ'ଣ କହିଥିଲି? ତାପରେ ଆସିବ ଭର୍ବ, ଭର୍ବ ମୁଁ ଏଠାରେ ଲେଖିଛି। ତାପରେ ଦେଖ ରିଭଲ୍ଟ ଯିଏକି ଅବଜେକ୍ଟ ଆସିଗଲା ନା, ତାପରେ ଇଏ ପାର୍ଟିକେଲ ଆସିଛି, ହେଲା। ପୁରା ଠିକ୍ଠାକ୍ ସେଟିଂ ମୁଁ କରିଦେଲି, ହେଲା। କାହିଁକି ଇଏ ସେପାରେବୁଲ୍ ନଥିଲା। ଦ୍ୱିତୀୟ ବାକ୍ୟକୁ ପଢ଼ିବା ଛୁଆମାନେ ଆଉ ଏହାକୁ ବି ବୁଝିବା। The child hit on a plan to escape the punishment. ଇଏ ଛୁଆମାନେ ସେପାରେବୁଲ୍ ହେବା କଥା ନୁହେଁ, କିଛି ଟେସ୍ପର ବାଲା ସେପାରେବୁଲ୍ କରିଦେଉଛନ୍ତି, ହେଇଗଲା। ଆଉ କିଛି ଗାଁ ନାହିଁ। ଚଲ ମୁଁ ବି ୟାକୁ ସେପାରେବୁଲ୍ରେ ଦେଇଦିଏ। ତାହେଲେ ସେଇ ହିସାବରେ ମୁଁ ବାକ୍ୟଟା ଦେଖ ଭଲ ଭାବରେ ଛୁଆମାନେ। ଦେଖିପାରୁଛ ଦି ଚାଇଲ୍ଡ ଇଏ ହେଲା ତୁମର ସବଜେକ୍ଟ, ରାଇଟ୍? ଇଏ ହିଟ୍ ହେଲା ତୁମର ଭର୍ବ, ଅନ୍ ହେଲା ତୁମର ପାର୍ଟିକେଲ, ସେଇ ହିସାବରେ ଏ ପ୍ଲାନ୍ ହେଲା object, right? To escape the punishment ଇଏ ତ ତୁମର ଏଠି ଆସିଲା ଗୋଟେ ହିଟ୍ ଅପନ୍ ଏ ପ୍ଲାନ୍, ଇଏ ଗୋଟେ ତୁମର କମ୍ପ୍ଲିମେଣ୍ଟ ଜାଗାରେ, ସରି ଇଏ ଆଡ଼ଭାର୍ବ ଆସିଲା, ଆଡ଼ଜାଙ୍କ୍ଟ ଏଇଟା ଆସିବ ଏଠି ନା, ହେଇଗଲା ଛୁଆମାନେ। ଏବେ ଆମର ଇମ୍ପୋର୍ଟାଣ୍ଟ କଥା କ'ଣ ହେଲା? ଆମ କଥା ଏହା ହେଲା ହିଟ୍ ଆଉ ଅନ୍ ମଧ୍ୟରେ ଇଏ ଏ ପ୍ଲାନ୍ ଆସିପାରିବ କି? ହେଲା, ଇଏ ଆସି ବି ପାରେ ଛୁଆ, ଆସିବ। ୟାକୁ ତୁମେ ସେପାରେବୁଲ୍ରେ ଲେଖିବା। ତ ମୁଁ ଏମିତି କ'ଣ ଲେଖିବି? ତାହେଲେ ଆଗରେ ଲେଖିଥାନ୍ତି ଦି ଚାଇଲ୍ଡ, ରାଇଟ୍? ତାପରେ ଲେଖିଥାନ୍ତି ହିଟ୍, ତାପରେ ଏ ପ୍ଲାନ୍, ତାପରେ ଅନ୍, ହେଲା ଟୁ ଏସ୍କେପ୍ ଲେଖିଦେବା ବାକ୍ୟଟା। ତାହେଲେ ଇଏ ସେ ସେଣ୍ଟେନ୍ସଟା ମୁଁ ଲେଖିଲି ଛୁଆମାନେ, ହେଇଗଲା ନା? କିନ୍ତୁ ଏହା ପୁଣି ମୁଁ କହିଦିଏ ଛୁଆମାନେ, ଏଇଟା ତ not ସେପାରେବୁଲ୍ ହେଲେ ଭଲ ହେବ। କ'ଣ କର ପିଲା, ମୋତେ ଲାଗୁଛି ଏଇଟା not ସେପାରେବୁଲ୍ ବେଟର୍ ହେବ, କିନ୍ତୁ ପିଲାମାନେ କିଛି ଟେଷ୍ଟ ବାଲା ଏମିତି ଲେଖୁଛନ୍ତି, ଆଉ କ'ଣ କରାଯିବ, ସେପାରେବୁଲ୍ କରୁଛନ୍ତି। ମୋ ହିସାବରେ not ସେପାରେବୁଲ୍ ହେବା କଥା। ହେଇଗଲା। We call off the strike after an agreement. ଗୋଟେ ଏଗ୍ରିମେଣ୍ଟ ପରେ ଆମେ ଷ୍ଟ୍ରାଇକ୍ଟିକୁ କ୍ୟାନସେଲ୍ କରିଦେଲୁ, ସ୍ଥଗିତ କରିଦେଲୁ। ଦେଖିବା ବୁଝିବ କ'ଣ ଅଛି ସେ ଦେଖିଦେବା। ଏବେ ଦେଖ ଛୁଆମାନେ, we definitely ଇଏ ହେଉଛି ସବଜେକ୍ଟ, କଲ୍ଡ ଡେଫିନେଟଲି ଇଏ ତୁମର ଭର୍ବ, ଅଫ୍ ଇଏ ଡେଫିନେଟଲି ତୁମର ପାର୍ଟିକଲ ବା ପ୍ରିପୋଜିସନ୍, ଦି ଷ୍ଟ୍ରାଇକ୍ ହେଲା ଅବଜେକ୍ଟ, ଆଫ୍ଟର ଏନ୍ ଏଗ୍ରିମେଣ୍ଟ ଇଏ ତୁମର ଗୋଟେ ଆଡ଼ଭାର୍ବ ଏଠି ଆସିଯାଉଛି। ହେଇଗଲା, ଆଡ଼ଭାର୍ବ ହେଲା। ଏବେ କଥା ହେଲା ଏମାନେ ସେପାରେବୁଲ୍ କି not ସେପାରେବୁଲ୍। କଲ୍ ଅଫ୍, କଲ୍ ଅଫ୍ରେ ଛୁଆମାନେ ଏମାନେ ସେପାରେବୁଲ୍ ହେଇପାରିବେ। ତାହେଲେ ଆମେ ଏମିତି ଲିଖିପାରିବୁ, we call the object କିଏ, the strike, we call the strike off after an agreement. ଏହା ହିଁ ମୁଁ ଏଠାରେ ଲେଖିବି। ହେଇଗଲା, ଇଏ ହେଇଗଲା ତୁମର ସେ ସେଣ୍ଟର ଦେଖିବାର ଛୁଆମାନେ, ଏମାନଙ୍କୁ ମୁଁ ସେପାରେଟ୍ କରିକି ଦେଖେଇଲି। ଇଏ we ହେଲା ଡେଫିନେଟଲି ସବଜେକ୍ଟ, ରାଇଟ୍ ଛୁଆମାନେ, କଲ୍ ହେଲା ତୁମର ଭର୍ବ, ରାଇଟ୍, ଆଉ ଦି ଷ୍ଟ୍ରାଇକ୍ ହେଲା ତୁମର ଅବଜେକ୍ଟ, ଆଉ ଅଫ୍ ହେଲା ତୁମର ପାର୍ଟିକଲ। ସେପାରେଟ୍ ଏମେ ଇଏ ହେଇପାରିବ। ହେଇଗଲା। ଏମିତି ଛୁଆମାନେ ଇଏ ତୁମର ଆକ୍ଟିଭିଟି 1, ଆକ୍ଟିଭିଟି 1 ଏମିତି ହେଇକି ଇଏ ଶେଷ ହୁଏ ଛୁଆମାନେ। ହେଇଗଲା। ଆଶା କର ତୁମମାନେ ବୁଝି ପାରିଅଛ। ଯେଉଁମାନେ ବୁଝିପାରୁଛ ଛୁଆମାନେ ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିଦେବ, ସାର୍ ବୁଝି ହେଇଗଲା। ଆଉ ବୁଝି ହେଲାନି ତାହେଲେ ବି ଲେଖିବ, ସାର୍ ବୁଝି ହେଉ ନାହିଁ। ମୁଁ ଚେଷ୍ଟା କରିଛି word by word, line by line ତୁମକୁ ବୁଝିବା ପାଇଁ। ଯଦି ସଫଳ ହେଉନାହିଁ ବୁଝେଇବାରେ ତାହେଲେ ବି ଲେଖ ଛୁଆମାନେ, ବା କେଉଁଠି ମୋର ଦୁର୍ବଳତା ରହୁଛି ଯଦି ତୁମେ ଜାଣିପାରୁଛ, ବା କ'ଣ କେମିତି କହିଲେ ତୁମକୁ ଲାଗୁଛି ସାର୍ ଭଲ ହେଇଥାନ୍ତା, ତାହେଲେ ସେଇଟା ବି ତୁମମାନେ ଲେଖିବ। ହେଲା, କାହିଁକି ତୁମ ସଜେସନ୍ ଦ୍ୱାରା ହିଁ ମୁଁ ନିଜକୁ ଚେଞ୍ଜ କରିପାରିବି। ନେକ୍ସଟକୁ ଚାଲିଯିବା ଛୁଆମାନେ, ଆଉ ଏହାକୁ ଭଲ ଭାବରେ ବୁଝିବା। ହେଇଗଲା ଛୁଆମାନେ,